ବାରିପଦା ସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଏକ ଦିବସୀୟ ଦୈବୀଦୁର୍ବିପାରୁ ବର୍ତ୍ତିବା ନେଇ ତାଲିମ ଶିବିର ଅନୁଷ୍ଠିତ। ଶୁକ୍ରବାର ବାରିପଦା ସହର ସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଜିଲ୍ଲା ଜରୁରୀକାଳୀନ ବିଭାଗ, ୟୁଥ୍ ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ଦୈବୀଦୁର୍ବିପାରୁ ବର୍ତ୍ତିବା ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଯୋଗଦେଇ କଲେଜର ଛାତ୍ରୀମାନଙ୍କୁ ଦୈବୀଦୁର୍ବିପାକ କିମ୍ବା ଜରୁରୀକାଳୀନ ସ୍ଥିତି ଉପୁଜିଲେ କିପରି ଏହାର ମୁକାବିଲା ପାଇଁ ପ୍ରଥମ ସହାୟତା, ଅଗ୍ନି ନିରାପତ୍ତା, ସ୍ଥାନାନ୍ତର ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜଗବନ୍ଧୁ ମହାନ୍ତି ଉପସ୍ଥିତ ଥିବାବେଳେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆପଣମାନେ ଯେମିତି ଦେଖୁଛନ୍ତି, ଆମର ବାରିପଦା ଓମେନ୍ସ କଲେଜ କନଫରେନ୍ସ ହଲରେ ୟୁଥ୍ ରେଡ୍ କ୍ରସର ଭଲେଣ୍ଟିୟର ଆଉ ଏନ୍ଏସ୍ଏସ୍ର ଭଲେଣ୍ଟିୟର ମାନଙ୍କୁ ନେଇ ଏକ ଦିନିକିଆ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ତାଲିମ କାର୍ଯ୍ୟକ୍ରମ କରାଯାଉଛି ଓଡ୍ରାଫ୍ ଟିମ୍ ମାଧ୍ୟମରେ। ତ ଆମେ various types of disaster management, ତାଙ୍କର ପ୍ରିକସନ୍, ଯେମିତିକି ଫାୟାର ସେଫ୍ଟି, ଯେମିତିକି ଆମ ଲାଇଟନିଂ, ସ୍ନେକ୍ ବାଇଟ୍, ତାପରେ ଇଭାକୁଏସନ୍ ଟେକ୍ନିକ୍, ଇମ୍ପ୍ରୋଭାଇଜ୍ ଯେଉଁ ଆମର ଇଭାକୁଏସନ୍ ପ୍ରୋସେସ୍ ସବୁ ଅଛି। ତ ଓଡ୍ରାଫ୍ ଟିମ୍ ପାଖରେ ନଲେଜ ଅଛି, ତାଙ୍କ ପାଖରେ ସ୍କିଲ୍ ଅଛି। ତ ସେଇ ଜିନିଷ ଗୁଡ଼ାକ ସେମାନେ ଭଲେଣ୍ଟିୟର ମାନଙ୍କୁ ଶିଖାଉଛନ୍ତି, ଯେଉଁଟାକି ନେକ୍ସଟ ଫ୍ୟୁଚରରେ ଏଗୁଡ଼ାକ ଗ୍ରାସ ରୁଟ୍ରେ କାମ ଦେବ। ପିଲାମାନେ ତାଲିମ ନେବା ସହିତ କମ୍ୟୁନିଟି ଲୋକମାନେ ମଧ୍ୟ ଏହା ଦ୍ୱାରା ଉପକୃତ ହେଇପାରିବେ। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ। ଆଜି ଆମେ ଯେଉଁ ଆରମ୍ଭ କରିଛୁ, ପ୍ରଥମ କରିକି ଓମେନ୍ସ କଲେଜରେ ଏବଂ ନିକଟ ଭବିଷ୍ୟତରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆମେ ଚାହୁଁଛୁ ଏମିତି କାର୍ଯ୍ୟକ୍ରମ କରିବା ପାଇଁ, ଯାହାଦ୍ୱାରା ବ୍ୟାପକ ପରିମାଣରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ପିଲାମାନଙ୍କୁ, ୟୁଥ୍ ଭଲେଣ୍ଟିୟର ମାନଙ୍କୁ, ସମସ୍ତଙ୍କୁ ମାସ୍ ସଚେତନତା କରାଯିବ, ଯାହାଦ୍ୱାରା ଆମେ ଯେମିତି ଗୁଡ଼ାଏ, ଯେମିତିକି ଆପଣମାନେ ଦେଖୁଛନ୍ତି, ସ୍ନେକ୍ ବାଇଟ୍, ଲାଇଟନିଂ ପ୍ରୋନ୍ ଆମର ମୟୂରଭଞ୍ଜ ଜିଲ୍ଲା ରହିଛି। ତ ସବୁ ଜିନିଷ ଗୁଡ଼ା କେମିତି ଆମେ ପ୍ରପରଲି ହ୍ୟାଣ୍ଡେଲ କରିପାରିବୁ, ୟା ମାଧ୍ୟମରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ।